ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଓଡ଼ିଶା Power Sector Technical Employees Union ଓ ନିଖିଳ ଓଡ଼ିଶା ମିଟର ରିଡର ଆସୋସିଏସନର ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବା ନେଇ ଦେଲେ ଚେତାବନୀ। ବିଭିନ୍ନ ଦାବି ନେଇ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଓଡ଼ିଶା Power Sector Technical Employees Union ଓ ନିଖିଳ ଓଡ଼ିଶା ମିଟର ରିଡର ଆସୋସିଏସନ ପକ୍ଷରୁ ମିଳିତ ଭାବେ ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡର ରେମୁଣା ଗଲିସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକାତ୍ମକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଓଡ଼ିଶା ପାୱାର ସେକ୍ଟର ଟେକ୍ନିକାଲ ଏମ୍ପ୍ଲୟିଜ୍ ୟୁନିୟନର ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ବେହେରା ପୌରୋହିତ୍ୟ କରିବା ସହିତ ସାମ୍ପ୍ରତିକ ସ୍ଥିତିରେ ବିଦ୍ୟୁତ୍ ଉପଭୋକ୍ତାମାନଙ୍କୁ ଉଚିତ ସେବା ପ୍ରଦାନ ଓ କାର୍ଯ୍ୟରତ ବିଦ୍ୟୁତ୍ କର୍ମଚାରୀଙ୍କ ସ୍ୱାର୍ଥରକ୍ଷା କ୍ଷେତ୍ରରେ ଟାଟା ପାୱାରର ଉଦାସୀନତା ସମ୍ପର୍କରେ ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି, ଓପିଏସ୍ଟିୟୁର ସାଧାରଣ ସମ୍ପାଦକ ପ୍ରଭାତ କୁମାର ଦାସ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଜିଲ୍ଲା ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ବିକାଶ କୁମାର ଦାସ, ଜିଲ୍ଲା ମହିଳା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ବାସନ୍ତୀ ସାମଲଙ୍କ ସମେତ ଓପିଏସ୍ଟିୟୁର ସଭ୍ୟ ରାଜକୁମାର ମାସନ୍ତ, ସୁଭାଷ ଚନ୍ଦ୍ର ପୁଷ୍ପାଳକ, ଗୁରୁ ବେହେରା, ସନ୍ତୋଷ କୁମାର ପୁହାଣ ପ୍ରମୁଖ ଏହି ଗଣଧାରଣା ଓ ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ଟାଟା ପାୱାରର ଜନବିରୋଧୀ କାର୍ଯ୍ୟଧାରାକୁ କଡ଼ା ସମାଲୋଚନା କରିଥିଲେ। ସମସ୍ତ ପ୍ରକାର ବିଧି ବ୍ୟବସ୍ଥା ପ୍ରତି ଆଖି ବୁଜିଦେଇ ଟାଟା ପାୱାର କର୍ତ୍ତୃପକ୍ଷ ମେରି ରାୟ ନୀତିରେ ବିଦ୍ୟୁତ୍ ଯୋଗାଣ କରୁଥିବା ବେଳେ ଉପଭୋକ୍ତାଙ୍କୁ ଉଚିତ ସେବା ମିଳିପାରୁନାହିଁ ବୋଲି ବକ୍ତାମାନେ କହିଥିଲେ। କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ପ୍ରତି ଅଣଦେଖା କରି କମ୍ପାନୀ କର୍ତ୍ତୃପକ୍ଷ ନିଜସ୍ୱ ପାଣ୍ଠି ବୃଦ୍ଧିକୁ ଗୁରୁତ୍ୱ ଦେଉଥିବା ସେମାନେ ଆରୋପ କରିଥିଲେ। ଏମିତିକି ବିପଦ ସଂକୁଳ ଅବସ୍ଥାରେ କାର୍ଯ୍ୟ କରି ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କ ପରିବାରଙ୍କ ଭବିଷ୍ୟତ ଅନ୍ଧାର ମଧ୍ୟକୁ ଚାଲିଯାଉଥିବା ସଂଘର କର୍ମକର୍ତ୍ତାମାନେ କହିଥିଲେ। ରାଜ୍ୟ ସରକାରଙ୍କ ଶକ୍ତି ବିଭାଗ ନିର୍ଦ୍ଦେଶନାମାକୁ ବେଖାତିର କରି କମ୍ପାନୀ କର୍ତ୍ତୃପକ୍ଷ ଏବେ କର୍ମଚାରୀ ଓ ଉପଭୋକ୍ତାଙ୍କୁ ଶୋଷଣ କରିଚାଲିଛନ୍ତି। ମିଟର ରିଡିଂ କରୁଥିବା କର୍ମଚାରୀଙ୍କୁ ଦୈନିକ ମଜୁରୀ କିମ୍ବା ମାସିକ ଦରମା ଧାର୍ଯ୍ୟ ସମୟରେ ଦେବା, ଏକକ କର୍ମଚାରୀ ବ୍ୟବସ୍ଥା ପ୍ରଚଳନ କରିବା, କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା, ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର କରିବାକୁ ମିଳିତ ସଂଗଠନର କର୍ମକର୍ତ୍ତାମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଟାଟାର ମନମୋହନ ମୋଟାମୋଟି କହିବାକୁ ଗଲେ ତାର ମନମାଫିକ ଯେଉଁ କାର୍ଯ୍ୟ ସେ କରୁଛି, ତା ବିରୁଦ୍ଧରେ ଆମର ଆନ୍ଦୋଳନ। ମନମାଫିକ କ'ଣ କରୁଛି ନା, ପ୍ରୋଭିଡେଣ୍ଟ ଫଣ୍ଡ ଲୋକମାନଙ୍କ ପଇସାର ହିସାବ ଦେଉନାହିଁ। ସେ ମିଟର ରିଡର ଲୋକମାନଙ୍କୁ ତାଙ୍କୁ ଦରମା ନ ଦେଇ ତାଙ୍କୁ ପିସ୍ ରେଟ୍ ଦେଉଛି, ଅର୍ଥାତ୍ ଗୋଟେ ରିଡ଼ିଂ ଆଣିଲେ ସେଇ ହିସାବରେ ପଇସା ଦେଉଛି, କିନ୍ତୁ ପଇସା ସେଇ ଇସ୍ୟୁ କରାହେଉଛି, ତାକୁ କଣ୍ଟ୍ରାକ୍ଟର ଏବଂ ଆଉ କିଛି ଲୋକ ମିଶିକି ମାରି ଦେଉଛନ୍ତି। ସିଏ ଗୋଟେ କଥା। ଯେଉଁ ଆମର ମଜୁରୀ ନିର୍ଦ୍ଧାରଣ ହେବା କଥା 5 ବର୍ଷ ଥରେ, 20 ମସିହାରେ ଡ୍ୟୁ ହେଇଛି, ତାକୁ କରୁନାହାନ୍ତି। ତାପରେ ଯେଉଁ ମଜୁରୀ ନିର୍ଦ୍ଧାରଣ କରାଯାଇଛି 15 ମସିହାରେ, ତାର ପଇସା 50% ପଇସା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଏବଂ ଲୋକ ଆକ୍ସିଡେଣ୍ଟରେ ମରିଗଲେ ତାଙ୍କ ପ୍ରତି କୌଣସି ପ୍ରକାର ଅନୁକମ୍ପାମୂଳକ ଚାକିରି ମଧ୍ୟ ଦିଆଯାଉ ନାହିଁ। ଖାଲି ସେତିକି ନୁହେଁ, ସେମାନଙ୍କର ନିୟମ ଭାବେ ଯେଉଁ ନିୟମିତ ଯେଉଁ ଦରମା ମଜୁରୀ ପଇସା ପାଇବା କଥା, ସେ ପଇସା ମଧ୍ୟ ତାକୁ ଦେଉନାହାନ୍ତି। ବିଭିନ୍ନ ପ୍ରକାର ବାହାନାବାଜି। ଏବଂ ସବୁଠୁ ବଡ଼ କଥା ହେଉଛି, ସିଏ ଲୋକ ସମ୍ପର୍କ ରଖିବାକୁ ରାଜି ନୁହେଁ। କାହିଁ ୟୁନିୟନ ଡିମାଣ୍ଡ ଦେଲା ପରେ ୟୁନିୟନ ସାଥିରେ ଆଲୋଚନା କରୁନାହିଁ ବା ଲେବର କମିଶନ ଡାକିଲେ ସେଠିକି ମଧ୍ୟ ସେ ଯାଉନାହିଁ। ତେଣୁ ଟାଟାର ଯେଉଁ ମନମାଫିକ ଚାଲିଛି, ସେ ମନମାଫିକ ବିରୁଦ୍ଧରେ ଆମର ଆଜିର ଏ ଆନ୍ଦୋଳନ।
ଏହି ଅବସରରେ 30 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଟାଟା ପାୱାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଗଣଧାରଣାରେ କଂଗ୍ରେସ କର୍ମୀଙ୍କ ସମେତ ବିଭିନ୍ନ ସଂଗଠନରୁ ବହୁ ଲୋକେ ଯୋଗ ଦେଇଥିଲେ।